ମାଡ଼ି ଆସୁଛି ବିପଦ ଆଉ ଭସାଇ ନେଉଛି, ଭାସି ଯାଉଛି ଗୋଟିଏ ପରେ ଗୋଟିଏ ସହର। ଘରଦ୍ୱାର ସବୁ ପଙ୍କରେ ବୁଡ଼ି ଯାଇଛି। ବିପଦ, ବିପଦ, ବିପଦ। ଯୁଆଡ଼େ ଦେଖ ଖାଲି ଜଳମଗ୍ନ। ଯମ ପାଲଟିଛି ଜଳ, ଯାହାକୁ ପାରୁଛି ତାକୁ ଭସାଇ ନେଉଛି। ପ୍ରଖର ସୁଅରେ ବଳି ପଡ଼ିଯାଉଛି ଘରଠାରୁ ଆରମ୍ଭ କରି ବିଶାଳ ବିଶାଳ ଗଛ। ସମସ୍ତେ ଏବେ ଖାଲି ତ୍ରାହି ତ୍ରାହି ଡାକିଲେଣି। ଗୋଟିଏ ପରେ ଗୋଟିଏ ସହରକୁ ଭସାଇ ନେଉଛି ଜଳ। ବିକଳରେ ସହର ଛାଡ଼ି ଚାଲିଯାଉଛନ୍ତି ଲୋକେ। ପଙ୍କରେ ପୋତି ହୋଇଯାଉଛି ଗାଁ। ଏମିତି କିଛି ଦୃଶ୍ୟ ଏବେ ହିମାଚଳ ପ୍ରଦେଶରେ ଦେଖିବାକୁ ମିଳିଛି। ପୁରା ଉତ୍ତର ଭାରତ ଏବେ ବର୍ଷା ଦାଉରେ ଘାଣ୍ଟି ହେଉଛି, ଅଧା ବୁଡ଼ିଗଲାଣି। ଟିକେ ଏହିସବୁ ଦୃଶ୍ୟକୁ ଦେଖନ୍ତୁ। ପାଣି ବି କେମିତି ବିନାଶ ଆଣିପାରେ ତାହା ଏହିସବୁ ଦୃଶ୍ୟରୁ ଦେଖିବାକୁ ମିଳିଛି। ବର୍ଷା କାରଣରୁ କେଉଁଠି ପାହାଡ଼ ଧସି ଯାଉଛି ତ ପୁଣି କେଉଁଠି ବନ୍ୟା ଜଳ ସହରକୁ ଭସାଇ ନେଉଛି। ଘର ଦ୍ୱାର, ରାସ୍ତାଘାଟ ସବୁ ଏବେ ବର୍ଷାର ଦାଉରେ ବିନାଶ ହେଇ ଚାଲିଛି। ଏମିତି ସବୁ ସେତିକି ବେଳେ ଦେଖିବାକୁ ମିଳିଛି ଯେତେବେଳେ 3 ଦିନ ହେବ ଉତ୍ତର ଭାରତରେ ଆକାଶଫଟା ବର୍ଷା ଦାଉ ସାଧୁଛି। ଏହି ବର୍ଷା କାରଣରୁ ହିମାଚଳ ପ୍ରଦେଶ ଏବଂ ହରିୟାଣା ଅଧିକ ପ୍ରଭାବିତ ହୋଇଛି। ବର୍ଷା କାରଣରୁ ବିଭିନ୍ନ ସ୍ଥାନରେ 15ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଛି। ବର୍ଷା ପାଇଁ ଫସି ରହିଛି ଅନେକ ଜୀବନ, ଯେଉଁମାନଙ୍କର ଉଦ୍ଧାର କାର୍ଯ୍ୟରେ ନିୟୋଜିତ ରହିଛନ୍ତି ଏନ୍ଡିଆର୍ଏଫ୍ ଟିମ୍। ଜୀବନକୁ ବାଜି ଲଗାଇ ଉଦ୍ଧାର କରୁଛନ୍ତି। ପାଣି ମାଡ଼ି ଆସିଥିବାରୁ ଲୋକ ସବୁ ଘରେ ବନ୍ଦୀ ହୋଇ ରହିଛନ୍ତି। ସହର ମଧ୍ୟରେ ପୁରା ପଙ୍କ ଭରି ରହିଛି। ସେପଟେ ଭାରତୀୟ ପାଣିପାଗ ବିଭାଗର ତଥ୍ୟରୁ ଜଣାପଡ଼ିଛି ଯେ ଜୁଲାଇର ପ୍ରଥମ 8 ଦିନରେ ଭାରତର ଅନେକ ସ୍ଥାନରେ ପ୍ରବଳ ବର୍ଷା ସମଗ୍ର ଦେଶ ପାଇଁ ପୂର୍ବର ବର୍ଷା ଅଭାବକୁ ଦୂର କରିପାରିଛି। ତଥ୍ୟ ଅନୁଯାୟୀ ମୌସୁମୀ ଋତୁରେ ସମୁଦାୟ ବୃଷ୍ଟିପାତ 243.2 ମିଲିମିଟରରେ ପହଞ୍ଚିଛି, ଯାହାକି 239.1 ମିଲିମିଟରର ହାରାହାରିଠାରୁ 2% ଅଧିକ। ସେପଟେ ପାଣିପାଗ ବିଭାଗ ଏକ ୟେଲୋ ଆଲର୍ଟ ଜାରି କରି ପୁଣି ମଧ୍ୟମ ଧରଣର ବର୍ଷାର ଚେତାବନୀ ଦେଇଛି, ଯାହା ଦିଲ୍ଲୀ ବାସିନ୍ଦାଙ୍କୁ ଅଧିକ ସମସ୍ୟାରେ ପକାଇପାରେ। Bureau report, Odisha Bhaskar.